କରୋନା ସହ ଲଢ଼େଇ କରୁଥିବା ବିଶ୍ୱବାସୀଙ୍କ ପାଇଁ ପୁଣି ଏକ ଖରାପ ଖବର ଆସିଛି। ଏବେ ଚାଇନାରୁ ଆଉ ଏକ ମାରାତ୍ମକ ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଏହି ମହାମାରୀ ଦ୍ୱାରା ବିଶ୍ୱର କୋଟି କୋଟି ଲୋକ ପ୍ରାଣ ହରାଇଛନ୍ତି। ଏବେ ପୁଣି ଥରେ ଏହା ଚାଇନାରେ ବ୍ୟାପିବା ଆରମ୍ଭ କରିଛି। ଏଯାଏଁ ତିନିଥର ବିଶ୍ୱକୁ ଆକ୍ରମଣ କରିଥିବା ଏହି ରୋଗ ଦ୍ୱାରା ପ୍ରଥମ ଥର 5 କୋଟି, ଦ୍ୱିତୀୟ ଥର ସମଗ୍ର ୟୁରୋପ ଜନସଂଖ୍ୟାର ଏକ ତୃତୀୟାଂଶ ଏବଂ ତୃତୀୟ ଥର 80,000 ଲୋକଙ୍କ ମୃତ୍ୟୁ ଘଟିଛି। ଏହାକୁ କଳା ମୃତ୍ୟୁ ମଧ୍ୟ କୁହାଯାଏ। ଏହି ରୋଗର ନାଁ ବ୍ୟୁବୋନିକ୍ ପ୍ଲେଗ୍। ଉତ୍ତର ଚାଇନାର ଏକ ହସ୍ପିଟାଲରେ ଏହି ରୋଗ ଚିହ୍ନଟ ହୋଇଛି। ଫଳରେ ସମଗ୍ର ଅଞ୍ଚଳରେ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଇନର ମାଙ୍ଗୋଲିଆ ରିଜୟନରେ ଥିବା ବାୟାନୁନରେ ଏହାକୁ ଦୃଷ୍ଟିରେ ରଖି ଲେଭେଲ 3ର ୱାର୍ଣ୍ଣିଂ କରାଯାଇଛି। 2020 ଶେଷ ଯାଏଁ ଏହି ୱାର୍ଣ୍ଣିଂ ଜାରି ରହିବ। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସମୟରେ ପ୍ଲେଗ୍ ମହାମାରୀ ମଣିଷମାନଙ୍କ ଶରୀରରେ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଲୋକମାନେ ନିଜେ ସତର୍କ ରହିବା ସହ ସଚେତନ ହେବା ଦରକାର। ଯଦି କୌଣସି ଅସୁସ୍ଥତା ଅନୁଭବ କରିବେ, ତାହେଲେ ତୁରନ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇବେ। ଜୁଲାଇ 1ରେ ସ୍ଥାନୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ସନ୍ଦିଗ୍ଧ ବ୍ୟୁବୋନିକ୍ ପ୍ଲେଗ୍ର ଦୁଇଟି ମାମଲା ୱେଷ୍ଟର୍ଣ୍ଣ ମାଙ୍ଗୋଲିଆର ଖୋଭଡ଼ ପ୍ରଦେଶରେ ରିପୋର୍ଟ ହୋଇଥିଲା। ଲ୍ୟାବ୍ ଟେଷ୍ଟ ପରେ ଉଭୟ ବ୍ୟୁବୋନିକ୍ ପ୍ଲେଗ୍ରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ସେଥିରୁ ଜଣେ 27 ବର୍ଷୀୟ ଯୁବକ ହୋଇଥିବା ବେଳେ ଆଉ ଜଣେ 17 ବର୍ଷୀୟ ନାବାଳକ। ଉଭୟ ଏବେ ପ୍ରଦେଶର ଦୁଇଟି ଭିନ୍ନ ଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତ ଦୁଇଜଣ ସମ୍ପର୍କରେ ଦୁଇ ଭାଇ। ସେମାନେ ମାର୍ମୋଟ ବା ଗୁଣ୍ଡୁଚି ମୂଷା ପ୍ରଜାତିର ମାଂସ ବ୍ୟବସାୟ କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ମାର୍ମୋଟ ମାଂସ ନ ଖାଇବାକୁ ଲୋକଙ୍କୁ ସତର୍କ କରାଯାଇଛି। ଏହି ଦୁଇ ଭାଇଙ୍କର ସଂସ୍ପର୍ଶରେ ମୋଟ 147 ଜଣ ଲୋକ ଆସିଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟେଡ୍ କରାଯାଇଛି। ଏବେ ସମସ୍ତଙ୍କୁ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ଏହି ବ୍ୟୁବୋନିକ୍ ପ୍ଲେଗ୍ ଏକ ଭୂତାଣୁଜନିତ ରୋଗ। ଏହା କଞ୍ଚା ମାଂସରୁ ବ୍ୟାପିଥାଏ। ବିଶେଷ କରି ମାର୍ମୋଟ ଏହାର ବାହକ ହୋଇଥାନ୍ତି। ଏହା ପ୍ରାପ୍ତ ବୟସ୍କଙ୍କୁ ବି ମାତ୍ର 24 ଘଣ୍ଟା ମଧ୍ୟରେ ମାରିବାର କ୍ଷମତା ରଖିଛି। ତେବେ ଉପଯୁକ୍ତ ଚିକିତ୍ସା ଓ ସତର୍କ ଦ୍ୱାରା ଏହାର ମୁକାବିଲା କରାଯାଇପାରିବ ବୋଲି ସଂଗଠନ କହିଛି। ତେବେ ଗତବର୍ଷ କଞ୍ଚା ମାର୍ମୋଟ ମାଂସ ଖାଇ ୱେଷ୍ଟର୍ଣ୍ଣ ମାଙ୍ଗୋଲିଆରେ ଜଣେ ଦମ୍ପତି ପ୍ରାଣ ହରାଇଥିଲେ।